କ'ଣ କୁହ?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା। ଆଜି ଆମେ କ'ଣ କରିବା? ଠିଆ ହେଇଛେ, ଏକ ଏକ ମେଳକ ଖେଳିବା। କୋଉ ଖେଳ? ଏକ ଏକ ମେଳକ। କ'ଣ କରିବା? ମେଳକ କରିବା। ତେବେ ଲକ୍ଷ୍ମୀର ଛୋଟ ଛୋଟ ମୁଠା, ତା ପାଇଁ ମୁଁ ତମ ପାଇଁ ଏଇଟା କ'ଣ ରଖିଛି? ଶାମୁକା। ଏଇଟା କ'ଣ? କଉଡ଼ି। କଉଡ଼ି। ତମେ ଏଇଥିରୁ ଏତିକି ନେବ, ସେଥିରୁ ସେତିକି, ଅଳ୍ପ ଅଳ୍ପ ନେବ, ବେଶୀ ନାହିଁ। ନେବ, ନେଇକି ରହ ନା, ନିଅ, ନେଇକି ଏଇଠି ରଖିବ, ଗଣିବ। ଗଣିବ, ଗଣିବନି, ସରି, ଆଗ ଗଣିବନି। ନାଇଁ, ତମ ପାଇଁ ଗୋଡ଼ି ରଖିଛି, ଦେଖ। ନାଇଁ, ବେଶୀ ନେବନି, ଅଳ୍ପ ନେବ। କ'ଣ ଗଣିବନି? ଆଗ କ'ଣ କରିବ? ଏକ ଏକ ମେଳ କରିବ। ଏଥିରୁ ଗୋଟେ, ଏଥିରୁ ଗୋଟେ, ଏମିତି ସଜେଇବ। ତାପରେ କୋଉଟା ବଳିଲା, ଯୋଉଟା ବଳିବ ସେଟା ହେଉଛି ବଡ଼ ସଂଖ୍ୟା, ଯୋଉଟା ବଳିବନି ସେଟା ହେଉଛି ସାନ ସଂଖ୍ୟା। ଲକ୍ଷ୍ମୀ, ଆରମ୍ଭ କର। ନିଅ, ଏଥିରୁ ଅଳ୍ପ, ଏଥିରୁ ଏତିକି ନିଅ, ଏଠି ରଖ। ହଁ, ନିଅ, ରଖିଦେଲା, ବାସ୍। ତାପରେ ଏଥିରୁ ନିଅ। ଗଣିକି ନାହିଁ, ମୁଁ ଏମିତି ନେଇଯା, ଏମିତି ପୁରା ମେଞ୍ଚେ ନେଇଯା। ହଁ, ନେଇଯା, ଥୁଅ ଥୁଅ। ଏଥର ମେଳକ କର, ମେଳ କର। ଏଥିରୁ ଗୋଟେ ଆଣ, ଏଠି ଥୁଅ। ଏଥିରୁ ଗୋଟେ ଆଣିକି ଏଠି ଥୁଅ, ଥୁଅ। ହଁ, ସାମ୍ନାରେ। ହଁ, ଏ ଆଙ୍କ ପାଖ ସାମ୍ନାରେ। ତାପରେ ଆଉ ଗୋଟେ ଆଣ, ଏଠୁ ଆଣ, ଥୋଇବ ଏଠି। ଏଇଟା ଗୋଟେ ଥୁଅ। ଶୀଘ୍ର ଶୀଘ୍ର ଥୋଇବା ପିଲେ। ତେବେ ତ ଜାଣିବା। ତାପରେ ଆଉ ରଖୁନ, ସରିଗଲା କି? କଉଡ଼ି କହ। କଉଡ଼ି ଗୋଟେ ରଖିଲି।
କଉଡ଼ି ଗୋଟେ ରଖିନି।
ଏଇଟା ଗୋଟେ ରଖିଲି। ହଁ, ତାପରେ ଆଉ ଗୋଟେ କଉଡ଼ି, ଆଉ ଗୋଟେ କଉଡ଼ି ରଖ, ଅଛି। ତାପରେ ଗୋଟେ ଶଙ୍ଖ ରଖ। ହଁ, ତେବେ କଉଡ଼ି କେତେଟା ହେଲା ଗଣିକି ଲେଖ। ଏଠି ଗଣିକି ଲେଖ। କଉଡ଼ି ଥୋଇ ଦେଇକି ଯା, ପଛରେ କରିବ। ଗଣିକି ଲେଖ। ଏଇଟା ଛାଡ଼, ଏଇଟା ଛାଡ଼, ଯେତେଟା ବଳୁଛି ଗଣ।
4, 5।
ଲେଖ ଏଠି 5।
5।
Very good. ଏଇଟା କେତେଟା ଅଛି? ଗଣ।
1, 2, 5।
କାଇଁ କାଶ ହଉଛି?
4, 5।
ଲେଖ 5। ହେଲା। ତେବେ ଇଏ 5 5 ସମାନ ହେଇଗଲା, ଥୋଇଦିଅ। ତେବେ ଏଇ ଶଙ୍ଖ କେତେଟା ବଳିଲା? ତିନିଟା। ତେବେ ଶଙ୍ଖ ବଡ଼ ଥିଲା ଅଧିକ ନା ଇଏ ଅଧିକ? କଉଡ଼ି ଅଧିକ ଥିଲା ନା ଶଙ୍ଖ ଅଧିକ ଥିଲା?
କଉଡ଼ି।
ସାଇ ପ୍ରସାଦ ପଳେଇବ।
ଶଙ୍ଖ।
ନା, ସେ ଯାଉ, ତମ ତାଙ୍କ ପରୀକ୍ଷା ସରିଯାଇଛି, ତମେ ଯିବ ଯଦି ଯାଅ। ଶଙ୍ଖ, ହଁ, ଶଙ୍ଖ ଅଧିକ ଥିଲା। କେତେଟା ଅଧିକ ଅଛି? ତିନିଟା ଅଛି। ମାନେ ଏଇଟା 8ଟା ଥିଲା, ଏଇଟା 5ଟା ଥିଲା। ତେଣୁ ଏଇଟା ହଉଛି ଏକ ଏକ ମେଳକ କଲା ହେଲା। ତେବେ କୋଉଟା ବଡ଼ ସଂଖ୍ୟା? ବଡ଼ ଥିଲା କି ବେଶୀ ଥିଲା କୋଉଟା? ଶଙ୍ଖ। ଆଉ କମ୍ ଥିଲା? ଆଉ କମ୍ ଥିଲା କୋଉଟା? କଉଡ଼ି। ଏବେ ସରିଗଲା, ତମର ସରିଗଲା ଏକ। ତାପରେ ତମେ ଆସ, ଆସ, ଲିଭେଇ ଦିଅ। ହଁ, ଆଦର୍ଶକୁ ଡାକିବି। ତମେ ଏଟା ଛାଡ଼, କର।
ଗଣିତ କରୁଛୁ, ସେଗୁଡ଼ା ନେଇଗଲା।
ଏ ବହି ଥୋଇକି ଯାଅ। କାହିଁକି ନେଇକି ଯାଉଛ? ଏଟା ମୁଁ ଦେଖିବି ଏଇନା। ରଖ, ରଖ। ନା, ନିଅ, ଏଥିରୁ ମୁଠେ ନିଅ। ହଁ, ନିଅ। ନାଇଁ, ସେମିତି ଗଣିକି ନାଇଁ, ଏମିତି ମନ ଇଚ୍ଛା ଏମିତି ନେଇଯା। ହଁ, ନେଇଗଲା, ଥୁଅ। ଏଇଟା ସରିଗଲା। ଏଇଟା ଏଥିରୁ ମନ ଇଚ୍ଛା ସେତିକି ନିଅ। ତମ ଇଚ୍ଛା, ତମ ଇଚ୍ଛା, ଯେତିକି ଜାଣୁଛ। ଏମିତି ହାତରେ ଏମିତି ଭିଡ଼ିକି ନେଇଯାଅ। ହଁ, ବାସ୍। ଏଥର ମେଳ କର। ଏକ ଏକ ମେଳକ କରିବ। କର। କହ, ଏକ ଏକ। ନାଇଁ, ସେଥିରୁ ନାଇଁ, ରହ। 2 2। ତାପରେ କହି କହି 5।
5।
ହଁ, 6। କହ, ଗଣ, ମୁଁ ଗଣିବିନି। ତାପରେ ସଜାଡ଼ିକି ରଖ, ଖସି ଯାଉଛି।
7 7।
Very good.
8 8।
କେତେଟା? ତେବେ ଝିଅ, ଏଇ ଦିଟା ଏକ ଏକ ମେଳକ ହେଇଗଲା, ମାନେ ଏଇଟା 8 8ଟା ଅଛି। ଗଣିଦେଲା। ଏଠିଟା କେତେଟା ଅଛି ଲେଖ, ଲେଖ।
1, 2, 4, 5, 6, 7, 8।
ଯାହାର ଥାଉ, ତୁମର। 8 8 ହେଇଗଲା, ହେଲା। ତେବେ ଏବେ ଏଇ ଦିଟା ସମାନ ହେଇଗଲେ, ହଁ, ଏପଟେ 8 ଲେଖିଦିଅ।
2, 3, 4, 5, 6, 7, 8।
ହଁ, 8 8 ହେଇଗଲା। ଥୋଇଦିଅ ସବୁ ଜିନିଷ ପଛରେ। ସେ ବର୍ଷା ହଉଛି, ସେମାନେ ପଛରେ ନେଇଯିବେ, ଥାଉ। 8 8 ହେଇଗଲା। ଏଇଟା କେତେଟା ବଳିଲା?
3ଟା।
ତେବେ ଏଇ କୋଉଟା ବଡ଼ ସଂଖ୍ୟା ଥିଲା?
8।
ହଁ।
8।
ଏଇଟା ଶାମୁକା ଥିଲା ବେଶୀ ନା କଉଡ଼ି ଥିଲା ବେଶୀ?
ଶାମୁକା।
ଶାମୁକା। 8ରେ 3 ମିଶେଇବା। 8 ପରେ ଗଣ, 8 ପରେ, 8 ପରେ ଗଣ। ଏଇଟା ଗଣ। ଏଇଟା କେତେ? 8ରେ 1 ମିଶିଲା?
2।
9। ତାପରେ 9 ପରେ, 9 ପରେ?
10।
10। ତାପରେ?
11।
11। 11ଟା ଶାମୁକା ଥିଲା ଆଉ 8ଟା କଉଡ଼ି ଥିଲା। ତେଣୁ 8 ହେଉଛି କରିବ ବାପା, ଟିକେ ରହିଯା। 8 ହେଉଛି ସାନ ସଂଖ୍ୟା, 9 ହଉ ଆଉ ଏଇ 11 ହେଉଛି ବଡ଼ ସଂଖ୍ୟା। ହେଲା, ବୁଝିପାରିଲ? ଏକ ଏକ ମେଳକ ଶିଖିପାରିଲ? ଯେତେବେଳେ ଆମେ ବଡ଼ ସଂଖ୍ୟା ସାନ ସଂଖ୍ୟା ଜାଣିବା, କେମିତି ଜାଣିବା? ଏମିତି ମେଳକ କରିକି ଜାଣିପାରିବା। ସମସ୍ତେ ବୁଝିଲ? ଏବେ ଲକ୍ଷ୍ମୀ ସରସ୍ୱତୀର ଛୋଟ ମୁଠା ଥିଲା ବୋଲି ମୁଁ ଶାମୁକା ଆଉ କଉଡ଼ି ରଖିଥିଲି। ଆଉ ତମମାନଙ୍କର ବଡ଼ ମୁଠା ଅଛି, ତମେ ଗୋଡ଼ି ଆଉ ଠିପିରେ ଏଇଟା କାମଟା କରିବ। ନିଅ, ଆସ, ସମସ୍ତେ ଆସ। ସବୁ ଯେଉଁମାନେ ପଳେଇଗଲେ ଯାଆନ୍ତୁ, ଆମେ ଆମର ଖେଳିବା। ନିଅ ରୋହନ, ଆଗ କର। ମୁଠା ନିଅ, ଏଥିରୁ ମୁଠେ ନିଅ, ସେଥିରୁ ମୁଠେ ନିଅ। ଏମିତି ବଡ଼ ମୁଠା ନେଲେ କ'ଣ ହବ? ମେଳ କରିବାର ଶିଖିବାର ଅଛି ବାପା। ହଉ, କର। ତାପରେ ଏଇଟା ମୁଠା ଗୋଡ଼ି ନିଅ। କେତେ ବଡ଼ ମୁଠା ଲୋ, ଭିଡ଼ିକି ନେଇଯାଉଛି।
ଆରେ, ଯେତିକି ମୁଠା ହବ ସେତିକି।
ସେତିକି ନିଅ। ଏବେ ମେଳ କର। କୋଉଟା ବଡ଼ ଅଧିକ ଅଛି, ବଡ଼ ଅଛି, ଆମେ ଜାଣିବା ପାଇଁ କ'ଣ କରିବା? ରୋହନ, କ'ଣ କରିବା? ମେଳ କରିବା। ଗଣି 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 ଗଣି। ତମେ ତ ଦିଟା କରିସାରିଲଣି, ଗଣିନ। କହ, 1 1।
1 1, 2, 2, 3।
ହଁ। ହଁ, ରୋହନ କେତେ ଶୀଘ୍ର ଶୀଘ୍ର କରୁଛି ଦେଖ।
5।
ହଁ, ଭେରି ଗୁଡ୍।
6।
ବଢ଼ିଆ, ଭେରି ଗୁଡ୍।
7।
8 8, 9 9, 9 9। ଦେଖ, 9 9 ସମାନ ହେଇଗଲା। ଲେଖିଦିଅ 9 9 9। ଏପଟେ 9 9, 9ଟା ଗୋଡ଼ି, ଏପଟେ ଗୋଡ଼ି 9 ହଉ କି ଠିପି 9। ତେବେ ଆମେ କୋଉଟା ବଡ଼? ଦିଟା ଯାକ ଏବେ ସମାନ ଅଛି। ଏଇ ଗୋଡ଼ି ଆମେ ଗୋଟେ ଅଧିକ ଆଣିଥିଲେ। 9 ପରେ କେତେ ଗଣିବା? 10। 10ଟି ଗୋଡ଼ି ଥିଲା। ତେବେ କୋଉଟା ବଡ଼ ସଂଖ୍ୟା? ବେଶୀ କୋଉଟା ଥିଲା? ଗୋଡ଼ି। କମ କୋଉଟା ଥିଲା? ଠିପି। ତେବେ ଏମିତି ଖେଳିବା ଭଲ ଲାଗିଲା? ରୋହନ ପାଇଁ ତାଳି ଦେଇନ। ସେ ଲକ୍ଷ୍ମୀ ସରସ୍ୱତୀ ପାଇଁ କେହି ତାଳି ଦେଲନି କାହିଁ? ଏଥିରେ ହାତ ମାରୁଛ? ରହ। ହଉ, ଏଇଟା ଲିଭେଇ ଦିଅ। ପୁଣି ଥରେ ଆଉ ଜଣେ ଆସିବେ, ଆଉ ଜଣେ। ହଁ, ସମସ୍ତେ ଖେଳିବା, ସମସ୍ତେ ଖେଳିବା ବାପା, ସମସ୍ତେ ଖେଳିବା କହିଲି ପରା। ତୁ ସାଇ ପ୍ରସାଦ ଯାଇନୁ ବାବା? ତୋ ଭଉଣୀ ପଳେଇଗଲା।
ମାମା ଆସିକି।
ଭୁରି ବାତ ମା ଦିଦି ଯାଉଥିଲେ, ତା ସାଙ୍ଗେ ପଳେଇଥାନ୍ତୁ। ହଉ, ଖେଳ ଖେଳ ଖେଳ। ତାପରେ ତମେ ବାବା ଉଠିଯା, ତମେ ଉଠିଯା, ପଳେଇ ଆସ ଏପଟକୁ। ସମସ୍ତେ ଖେଳିବା, ସମସ୍ତେ ଖେଳିବାର ମୌକା ପାଇଲେ ଭଲ ନା। ହଁ, ଗୋଡ଼ି ଏତିକିଟା। ହଁ, ତମେ ବି କରିବ। ତାପରେ ସମସ୍ତେ କରିବା। ହଁ, ମେଳ ଏଥର ମେଳ କର, ଏଥର ମେଳ କର ତ। ହଉ, ଠିକ ଅଛି, ଏଥର ମେଳ କର। ଖେଳି ସାରିଲଣି? କହ ଗଣିକି।
1 1।
2 2।
3, 3।
ତାପରେ?
4 4।
ଜଲ୍ଦି ଜଲ୍ଦି।
5 5।
5 ନୁହଁ, 5। 6 6।
7 7।
Very good.
8 8।
ଦେଖିବା।
9 9।
Very good. ବାহ, ୟାଙ୍କର ଦେଖ କ'ଣ ହେଲା। 10 10 ଲେଖ, ଆଗ ସଂଖ୍ୟା ଲେଖ କେତେ ହେଲା। ତମେ ସାଇଡରେ ଲେଖି ଦଉଥିବ ନା, ଆମେ ଜାଣିବୁ କେମିତି ତମର କେତେଟା ଗଣିଛ। ଏ ଗୋଡ଼ି କେତେଟା ଥିଲା? 10ଟା। ଠିପି 10ଟା। ତେବେ ଦି ଜଣ ତେବେ କ'ଣ ମୁଁ ମିଶେଇବା ପାଇଁ କହିନି, ମିଶେଇବା ପାଇଁ କହିନି। ତେବେ ଡିଟୋ ନୁହଁ, ଏ ଦିଟା ହଉଛନ୍ତି ସମାନ। କ'ଣ ଏଥର ଆମେ ଏକ ଏକ ମେଳକ କରିକି ଜାଣିଲୁ ଯେ ଗୋଡ଼ି ଯେତିକିଟା ଥିଲା, ଠିପି ମଧ୍ୟ ସେତିକିଟା ଥିଲା। କେତେଟା ଥିଲା? କେତେଟା ଥିଲା?
10ଟା।
10ଟା ଗୋଡ଼ି, 10ଟା ଠିପି। କେହି ବଡ଼ ନୁହଁ କି କେହି ସାନ ନୁହଁ। କୋଉ ଚିହ୍ନ ଦେବା ଏଠି? ଦେଖି ଦେଖିଦେଲ ଟିକେ ମତେ। ସମାନ ଚିହ୍ନ ମୁଁ ତମକୁ ଶିଖେଇଦେଲି। କେମିତି ଚିହ୍ନ? ସମାନ। ଏଇ ଦିଟା କ'ଣ?
ସମାନ।
ପୁରା ସମାନ, ନା ବେଶୀ ନା କମ। ଠିକ ଅଛି। ହଉ, ଏଇଟା ଉଠେଇ ଦିଅ। ପୁଣି ଆଉ ଜଣେ ଆସ। ଓହୋ, କାହିଁ ଖସର ଖସର କରୁଛ? ଥୋଇଦିଅ, ଲିଭେଇ ଦିଅ ଏଟା, ଲିଭେଇ ଦିଅ। ଗୋଡ଼ି ଗୋଡ଼ି ଜାଗାରେ ଗୋଡ଼ି ଥୋଇଦିଅ। ଜଲ୍ଦି ରଖ। ତମେ ରଖିବ ନା ମୁଁ ରଖିବି? ସାଇ ପ୍ରସାଦ ଆସ, ସାଇ ପ୍ରସାଦ ଆସ।
ମ୍ୟାମ୍, ମୋର ମେଞ୍ଚେ ଦିଟାଙ୍କ।
ଦିଟା ତୋର ସମାନ ପଳେଇଥିଲା ନା? ଏବେ ସାଇ ପ୍ରସାଦ ନିଅ ତମେ।
ଏ ଖଡ଼ି ଖଡ଼ି।
ନିଅ, ଏଥିରୁ ମୁଠେ, ସେଥିରୁ ମୁଠେ। ଦେଖ, ବଢିଆ ମଜାଦାର ଖେଳ ନୁହଁ? ଭଲ ଲାଗୁଛି ଖେଳ ଖେଳିବାକୁ? ପିଲା, ଭଲ ଲାଗୁଛି କି ନାଇଁ କୁହ? କେତେ? ବହୁତ।
ଦୁନିଆ ଭଲ ଲାଗୁଛି। ମେଳ କର, ମେଳ କର, ମେଳ କର, ଜଲ୍ଦି ଜଲ୍ଦି ମେଳ କର। ମାରନି। ଗଣି ଗଣି। 3 3, 4 4, 5 5, ଜଲ୍ଦି ଜଲ୍ଦି ଜଲ୍ଦି। 5 ଦିଅ, 5। ତଳକୁ ତଳ, ତଳକୁ ତଳ, ତଳକୁ। ସବୁ ଗନ୍ଦରା କରିସାରିଲଣି ତମେ। 5 5 ଏଥର। ହଁ। 8। ଆରେ ହେ, ତମର ବି କ'ଣ ହେଲା? କ'ଣ ହେଲା? ଲେଖ, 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 ଲେଖ। କେତେ କେତେ ପାଇଛ? ଏଠି ଲେଖ, କେତେ ପାଇଛ? କେତେଟା ଗୋଡ଼ି? ରହ ରହ, କରିବା କରିବା। 8ଟା ଗୋଡ଼ି। କେତେଟା ଗୋଡ଼ି ଏଠି? କେତେଟା ଗୋଡ଼ି? ଦି ଜଣ। ତାଙ୍କ ମୁଠା ଶୁଣ, ତାଙ୍କ ମୁଠା ସମାନ। ତାଙ୍କର 10 10ଟା ସମାନ ଥିଲା, ୟାଙ୍କର 8 8 ବି। 8ରେ 8 କ'ଣ ସମାନ? 16 ସିନା ହବ ମିଶେଇଲେ, କିନ୍ତୁ 8 ଆଉ 8 ସମାନ। ଇଏ ଗୋଡ଼ି ଯେତିକି ଥିଲା ରଖ। ତମେ ଆଦର୍ଶ ଆସ, ଆଦର୍ଶ ଆସ। ଭଲ ଲାଗିଲା କି ନାଇଁ କୁହ?